ଗରିବକଁର ପେଟକେ ଦୁଇ ମୁଠା ଖାନା ମିଲିଛେ ଆର୍ ଭୁକେ ନାଇଁ ରହେବାର୍ କେହେସି ଭିଲ୍ ଅସହାୟଟେ। କେହି ଜନେ ଭିଲ୍ ଖାଦ୍ୟ ସୁରକ୍ଷାନୁ ଯେନ୍ତା ବଂଚିତ୍ ନାଇଁ ହୁଅନ୍, ସେ ଦାୟିତ୍ୱ ନେଇଛନ୍ ରାଜ୍ୟ ସରକାର। ଆହାର କେନ୍ଦ୍ର ଜରିଆନେ ପେଟ୍ ପୁରା ଖାଇପାରୁଛନ୍ ଲୁକେ। ୫ ଟଙ୍କାନେ ଭାତ୍ ଡାଲମା ସାଙ୍ଗେ ଆଚାର ପାଉଛନ୍ ଖାଏବାର୍ ଲାଗି। ସମ୍ବଲପୁର ସହରନେ ଭିଲ୍ ଆହାର କେନ୍ଦ୍ର ଖୋଲାଯାଇଛେ, ଯେନାଡୁ ବହୁତ ଲୋକ ଉପକୃତ ହେଇପାରୁଛନ୍। ସହର ଲକ୍ଷ୍ମୀ ଟକିଜ୍ ପାଶେ ଭିଲ୍ ଗୁଟେ ଆହାର କେନ୍ଦ୍ର ଖୁଲିଛେ। ଏଠାନେ ଆସରପାସର ଗାଁ ଗଡ଼ାନୁ କେହି ଆସୁ କି ଟାଉନର ଲୁକେ ଇ ଆହାର କେନ୍ଦ୍ରନେ ଭଲ୍ କରି ମୁଠେ ଖାଇକିରି ଯାଉଛନ୍। ପାଶେ ଗୋଲବଜାର ରହିଛେ, ଯେନ୍ଠାନୁ ବନେ ଲୋକ୍ ଇଠାନକେ ଦିନବେଲିଆ ଖାଇବାର୍ ଲାଗି ଆସିଥିସନ୍। ବୁଲିଭୁତି କରି ଆଇଲା ଲୋକ୍ ହେଉନ୍ କି କେନ୍ ଗାଁ ଗଡ଼ାନୁ ଆସିଥାଉନ୍, ଇମାନଙ୍କୁ ଆର୍ ଭୁକେ ସୁସେ ଘରକେ ଫିରବାକେ ନାଇଁ ପଡ଼ବାର୍। ୫ ଟଙ୍କା ଦେଇକିରି ଆରାମସେ ବସିକିରି ଖାଇକିରି ଦୁଇ ମୁଠା ଯାଇପାରୁଛନ୍। ରାଜ୍ୟ ସରକାର ଏସ୍ଏଚ୍ଜି ମାମାନଙ୍କୁ କେତନି କାମ ଯୋଗେଇ ଦେଉଥିବାର ବେଲକେ ଆହାର କେନ୍ଦ୍ର ପରିଚାଳନା ଭାର ଭିଲ୍ ଦେଇଛନ୍। ଲକ୍ଷ୍ମୀ ଟକିଜ୍ ପାସର ଆହାର କେନ୍ଦ୍ରର ପରିଚାଳନା ଦାୟିତ୍ୱ ଲିପ୍ସା ଏସ୍ଏଚ୍ଜିର ମାମାନେ ନେଇଛନ୍। ଗ୍ରୁପନେ ୮ ଜଣ ସଦସ୍ୟ ରହିଛନ୍ ଆର୍ ମିଶିକିରି କାମ କରୁଛନ୍। ଚାର୍ ଚାର୍ ଜଣ ପାଲି କରିକି ଆହାର ସେଣ୍ଟରକେ ଆସୁଛନ୍ ଆର୍ ଲୋକଙ୍କୁ ଖାଦ୍ୟ ପରସି ଦଉଛନ୍। ସାଫ ସୁତରନୁ ନେଇକିରି ଭାତ ଦାଇଲ ପରସିବାର ତକ୍, ଫେର୍ ଅଇଁଠା ଥାଲି ଧୁଇବାର ତକ୍ ସବୁ କାମ ନିଜେ କରୁଛନ୍। ହପ୍ତାକ ୬ ଦିନ ଆହାର କେନ୍ଦ୍ର ଖୁଲା ରହୁଥିବାର ବେଲକେ ସକାଲୁ ଖାଦ୍ୟ ଗାଡ଼ି ଆସିକିରି ପହଞ୍ଚିକିରି ଖାନା ଦେଇଯାଏସି। ଗାଡ଼ିନୁ ଖାନା ସବୁକେ ବୋହିକିରି ନିଜେ ନେଇକିରି ରଖାଥୁଆ କରସନ୍ ଇ ଏସ୍ଏଚ୍ଜିର ମାମାନେ।
ନାଇଁ ଥାଇ, ଆମେ ଏନୁ ପହଲା ଏଟା ଢୁକିଛୁ। ମାର୍କେଟରୁ ତ ସବୁ ଲୋକ ଆସୁଛନ୍, ତାରପରେ ବାହାରୁ ବି ଆଏସନ୍, ଯେନ୍ତା ଗାଁରୁ କେ ବଜାର ଆଇଲା, ଗାଁ ଗଣା ଆଇଲେ ଖାଇ ପିଇକି ତ ଯିବେ ନା ଆହାର କେନ୍ଦ୍ର। 10 ଜଣ ଅଛୁ। ଆମେ ଯୋଉ ଗୋଟେ ହପ୍ତା କର୍ମୁ 6 ଦିନ, ଆଉ ରବିବାର ଛୁଟି ହେଲେ ତାପରେ ସୋମବାର ଦିନ ଆଉ ଗୋଟେ 4 ଜଣ ଆସିବେ। 10 ବଜେ ଆଇଲେ ଝାଡ଼ୁ ଝୁଡ଼ା କର୍ମୁ, ତାରପରେ ଭାତ ଗାଡ଼ି ଆଇଲେ ଭାତ ଉତରେଇକି ରଖ୍ମୁ, ତାପରେ ଭାତ ବଢ଼ା ଏଇଟା ସବୁ ଚାଲିଛେ। ତାପରେ ଭାତ ବଢ଼ା ସରିଲେ ସଫା ସୁତର କର୍ମୁ, ଥାଲି ଧୁଇମୁ, ଡ୍ରମ୍ ଧୁଇମୁ, ଫିର୍ ଗାଡ଼ିରେ ଲୋଡ଼ କର୍ମୁ, ଦେମୁ। ଘରେ ଜଲ୍ଦି ଟିକେ ଉଠିକରି ସେନୁ ରନ୍ଧା ବଢ଼ା ସାରିକରି ଟାଇମ୍ ଠିକ୍ 10 ବଜେ ତକ୍ ଇନୁ ପହଞ୍ଚି ଯିବାର ଅଛି।
କାଣା ଆସୁଛୁଁ, ସବୁଆଡ଼େ ଝାଡ଼ୁ ଫାଡ଼ୁ ମାରୁଛୁଁ, ଭାତ ଆଇଲେ ରଖୁଛୁଁ, ଗାଡ଼ିରୁ ଭାତ ଉତରେଇକରି ଆନିକରି ରଖୁଛୁଁ, ସବୁ ସଫା ସୁତର କରୁଛୁଁ, ସବୁ ଲଗଉଛୁଁ, ଫିର୍ ଆସିଲେ ଡ୍ରମ୍ ମାଜୁଛୁଁ, ଥାଲି ମାଜୁଛୁଁ, ସ୍ଲାବ୍ ମାନେ ସବୁବେଲେ ସଫା କରାହଉଛି। ଇଟା ଠିକ୍ 1-1:30 ବଜେ ବହୁତ ଭିଡ଼।
ବହୁତ ଭିଡ଼। କେନ୍ କେନ୍ ଆଡ଼ୁ ଲୋକମାନେ ଆସିକି ଖାଉଛନ୍ ଏଟା?
ସବୁ ଯେନ୍ ଖାଇ କାମ କରୁଛନ୍, ଦୁକାନ ମାନକୁ ଯେନ୍ କାମ କରୁଛନ୍, ସବୁ ମାର୍କେଟ ବଜାର ବସୁଛି। ସବୁ।
ସ୍କୁଲ ଷ୍ଟୁଡେଣ୍ଟ ମାନେ, କଲେଜ ଷ୍ଟୁଡେଣ୍ଟ ମାନେ ବି ଆଉଛନ୍?
କଲେଜ ଷ୍ଟୁଡେଣ୍ଟ ଆସୁଛନ୍, ସ୍କୁଲ ପିଲାମାନେ ଆସୁଛନ୍।
ସବକେ ସବୁ।
ସବୁ ଆସୁଛନ୍।
ଇ ଆହାର କେନ୍ଦ୍ର ଲାଗି ଦିନକ ୫୦୦ଟା ଟୋକନନେ ମିଲ୍ ଦେବାର ବ୍ୟବସ୍ଥା ରହିଛେ। ପହିଲା ଟୋକନ କାଉଣ୍ଟରକେ ଯାଇକିରି ଟୋକନ ଆନି ଲାଗ୍ସି, ତାରୁ ତାରୁ ଖାନା ଦିଆଯାଏସି। ଲୁକେ ଭିଲ୍ ଇଠାନୁ ଭଲସେ ଦୁଇ ମୁଠା ଖାଇକିରି ଯାଇପାରୁଛନ୍। ଆହାର କେନ୍ଦ୍ର ହେଲାକେ ଖାଇବାର ସବୁ ସମସ୍ୟା ଦୂର ହେଇଥିବାର କହେସନ୍ ଏଠାନକେ ଆସୁଥିବାର ଲୁକେ।
ସବୁବେଲେ ଆସୁ ଖାଇ?
ହଁ, ସବୁବେଳେ।
ସବୁଦିନ ଆସୁ। ଖାନା କେନ୍ତା ରହିଛି?
ଭଲ ଅଛି।
ଭଲ, ମାନେ ପେଟ୍ ପୁରୁଛି ନାଇଁ?
ହଁ, ପେଟ୍ ପୁରୁଛି।
ସବୁ ଠିକ୍ ଅଛି। ବାହାରେ କାଁ କରି ନାଇଁ ଖାଉନ୍ କି? ବାହାରେ ଦେଖୁନ୍, ସବୁ ସଟର ବଟର ହେସି ହେଲା। ଆଉ ୫ ଟଙ୍କାରେ କାଁଜେ ନି ଖାଇବେ, ଆଉ ୫୦ ଟଙ୍କାରେ ଦେଇକରି କାଁଜେ ଖାଇବେ?
ଏସ୍ଏଚ୍ଜି ମାମାନେ ଠିକ୍ ଭାବେ ଦାୟିତ୍ୱ ତୁଲଉଥିବାର ବେଲକେ ଇମାନେ ସାଫସୁତର ଆଡ଼େ ଅଏତକା ଗୁରୁତ୍ୱ ଦେଉଛନ୍, ଯେନ୍ଥିର୍ ଲାଗି ଲୋକଙ୍କୁ ଇସବୁ ଜିନିଷଟା ବହୁତ ଭଲ୍ ଲାଗୁଛେ ଆର୍ ସେମାନେ ଏଠାନେ ଶାନ୍ତିନେ ଦୁଇ ମୁଠା ଖାଇକିରି ଯାଇପାରୁଛନ୍। ଆହାର କେନ୍ଦ୍ର ପରିଚାଳନା କାମ ଲାଗି ଲିପ୍ସା ଏସ୍ଏଚ୍ଜିର ମାମାନଙ୍କୁ ମାସିକ 32,000 ଟଙ୍କା ଭିଲ୍ ଦିଆଯାଉଛେ, ଯେନାଡୁ ସେମାନେ ଭିଲ୍ ଆତ୍ମନିର୍ଭର ହେଇପାରିଛନ୍। ଗୁଟେ ଆଡ଼େ ଗରିବ ଅସହାୟଙ୍କର ଖାଦ୍ୟ ସୁରକ୍ଷାର ଦାୟିତ୍ୱ ପୁରା ହେଇଛେ, ତ ଫେର୍ ଦୁସରା ଆଡ଼େ ମା ମାନେ ରୋଜଗାର ପାଇପାରିଛନ୍ ଆହାର କେନ୍ଦ୍ର ଜରିଆନେ। ସମ୍ବଲପୁରନୁ ପ୍ରୀତି ସୁନାଙ୍କ ରିପୋର୍ଟ, ଜୁହାର।